ଏ ବର୍ଷ ଯେଉଁ ଏସ୍ଆଇର ଭ୍ୟାକେନ୍ସି ଆସିଛି, ସେଥିରେ ସିଲେକ୍ସନ୍ ପ୍ରୋସେସ୍ର ବହୁତ କିଛି ଚେଞ୍ଜ ହେଇଛି। ଯେମିତିକି ଆପଣଙ୍କର ଏଜ୍ ଲିମିଟ୍, ବୋର୍ଡ଼ ଚେଞ୍ଜ ହେଇଯାଇଛି, ଆପଣଙ୍କ ସିଲେକ୍ସନ୍ ପ୍ରୋସିଜିଓର ବହୁତ କିଛି ଚେଞ୍ଜ ହେଇଛି। ତ ସେସବୁକୁ ଜାଣିବା ପାଇଁ ଆପଣଙ୍କୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ତେବେ ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ତେବେ ସେ ବିଷୟରେ ଜାଣିବା ପୂର୍ବରୁ ଏତିକି ରିକ୍ୱେଷ୍ଟ ରହିବ, ଯଦି ପ୍ରଥମ ଥର ଆପଣ ଚ୍ୟାନେଲକୁ ଆସିଛନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ, ଲାଇକ୍, ସେୟାର ସମସ୍ତେ କରିବେ। ତେବେ ଚାଲନ୍ତୁ ଜାଣିବା କ'ଣ କ'ଣ ଚେଞ୍ଜ ହେଇଛି ଆଉ କ'ଣ ଭ୍ୟାକେନ୍ସି ଆସିଛି। ଆପଣମାନେ ଜାଣିଥିବେ, ୟା ପୂର୍ବରୁ ଯେଉଁ ଓଡ଼ିଶା SSC conduct କରୁଥିଲା ଏସ୍ଆଇର ଏକ୍ଜାମ୍, ଠିକ୍ ଅଛି। ଓଡ଼ିଶା SSC ଯେଉଁଟା କୁହନ୍ତି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ, ଠିକ୍ ଅଛି। ତେବେ କିନ୍ତୁ ଏ ବର୍ଷ ହେଉଛି ନିଜେ ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ଼ ସିଲେକ୍ସନ୍ କରୁଛି। କାହିଁକି ନା ଓଡ଼ିଶା ସେ ଯେଉଁ ପ୍ରୋସେସ୍ରେ କରୁଥିଲା, ବହୁତ ଲେଟ୍ ହେଉଥିଲା। ଆପଣ ଜାଣିଥିବେ, 5 ବର୍ଷ 6 ବର୍ଷ ପର୍ଯ୍ୟନ୍ତ ଫର୍ମ ବାହାରିବ, ତାର 5-6 ବର୍ଷ ପରେ ଯାଇକି ରିକ୍ରୁଟମେଣ୍ଟ ପ୍ରୋସେସ୍ ଶେଷ ହୁଏ। ତ ସେଥିପାଇଁ ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ଼ ନିଜେ ଏଥର ଏକ୍ଜାମିନେସନ୍ କଣ୍ଡକ୍ଟ କରୁଛି, ସବୁକିଛି ସିଏ ସିଲେକ୍ସନ୍ କରୁଛି ଏବଂ କିଛି ଚେଞ୍ଜ ବି ସେ କରୁଛି ସିଲେକ୍ସନ୍ ପ୍ରୋସେସ୍। ତେବେ ଫର୍ମ ଆପଣଙ୍କର ଯଦି କହିବି, ଅନଲାଇନ୍ ଆପ୍ଲିକେସନ୍ ଷ୍ଟାର୍ଟ ହେଇଯାଉଛି 22 ଜୁନ୍ରୁ। ଯଦି ଲାଷ୍ଟ ଡେଟ୍ କହିବି, 15 ଜୁଲାଇ। ଆଉ ଯଦି କହିବି ଏକ୍ଜାମିନେସନ୍ କେବେ କରିବା, ସେ ତାଙ୍କର ଟାର୍ଗେଟ୍ ଅଛି 6 ଅଗଷ୍ଟ 2021ରୁ 16 ଅଗଷ୍ଟ 2021, ଠିକ୍ ଅଛି। ଟିକେ ହେଉଛି ଆପଣଙ୍କର ତାଙ୍କର ସିଲେକ୍ସନ୍ ପ୍ରୋସେସ୍, ତାଙ୍କର ବହୁତ 3 ମାସ 4 ମାସ ଭିତରେ ସବୁକିଛି ସେମାନେ ଶେଷ କରିବାକୁ ଚେଷ୍ଟା କରୁଛନ୍ତି, ଠିକ୍ ଅଛି। ତେବେ ଜାଣିଥିବା ଭ୍ୟାକେନ୍ସି କ'ଣ ଅଛି। ଭ୍ୟାକେନ୍ସି, ଟୋଟାଲ୍ ଭ୍ୟାକେନ୍ସି 477, ଯାହା ଭିତରୁ ଓମେନ୍ମାନଙ୍କ ପାଇଁ 160ଟା ରିଜର୍ଭ ଅଲରେଡ଼ି। ଜେନେରାଲ୍ ପାଇଁ 50% ରିଜର୍ଭ, ଅର୍ଥାତ୍ 239ଟା ଟୋଟାଲ୍, ତା ଭିତରୁ ଓମେନ୍ମାନଙ୍କ ପାଇଁ 80ଟା। SEBC 11.25% reserve, ଅର୍ଥାତ୍ 53ଟା ଟୋଟାଲ୍, ତା ଭିତରୁ ଓମେନ୍ଙ୍କ ପାଇଁ 18ଟା। ST 22.50% reserve, ଅର୍ଥାତ୍ 107ଟା ପୋଷ୍ଟ, ତା ଭିତରୁ ଓମେନ୍ଙ୍କ ପାଇଁ 36ଟା, ଠିକ୍ ଅଛି। SC ହେଲା 16.25% ରିଜର୍ଭ, ତା ଭିତରୁ 78ଟା ହେଉଛି ଓମେନ୍ ମାନ, ଏଇ 78ଟା ଟୋଟାଲ୍, ତା ଭିତରୁ ଓମେନ୍ଙ୍କ ପାଇଁ 26ଟା ରିଜର୍ଭ। ଏତିକି ହେଉଛି ଆପଣଙ୍କର ଭ୍ୟାକେନ୍ସି, ଠିକ୍ ଅଛି। କ୍ଲିୟର୍ ହେଇଗଲା। ଏବେ ଯିବା ଏଜ୍ ପାଖକୁ। ଏଜ୍କୁ ଯଦି ଯିବି, ମୁଁ କହିବି ଏଜ୍କୁ ଆପଣଙ୍କର କାଉଣ୍ଟ ହେବ 1/1/2021 ସୁଦ୍ଧା କାଉଣ୍ଟ। ଆଉ ଆପଣଙ୍କୁ ଜଣାଥିବ 21ରୁ 25, ଠିକ୍ ଅଛି। ଆଉ ଏଜ୍ରେ ଏଥର ଚେଞ୍ଜ କ'ଣ ହେଇଛି? ୟା ପୂର୍ବରୁ ଆପଣମାନେ ଜାଣିଥିବେ, ଜେନେରାଲମାନଙ୍କ ପାଇଁ ତ ଏଜ୍ କିଛି ରିଲାକ୍ସେସନ୍ ନଥାଏ। SC ST ମାନଙ୍କ ପାଇଁ 5 ବର୍ଷ, OBC ପାଇଁ ବା SEBC ପାଇଁ 3 ବର୍ଷ ଥାଏ। କିନ୍ତୁ ଏ ବର୍ଷ SC, ST, SEBC, women ସମସ୍ତଙ୍କ ପାଇଁ 5 ବର୍ଷ ରିଲାକ୍ସେସନ୍, ଠିକ୍ ଅଛି। ଏତିକି extra benefit. Next, education qualification, ଯେକୌଣସି ଗୋଟେ ଆପଣ ଗ୍ରାଜୁଏଟ୍ ହେଇଥିବା ଦରକାର ଏବଂ ମିନିମମ୍ ସେଭେନ୍ଥ କ୍ଲାସ୍ ପର୍ଯ୍ୟନ୍ତ ଓଡ଼ିଆ ମିଡ଼ିୟମ୍ ପଢ଼ିଥିବା ଦରକାର, ଠିକ୍ ଅଛି। ଓଡ଼ିଶା ଚାକିରି କରିବା ଓଡ଼ିଆ ନିହାତି ଦରକାର। Next, examination fee. Examination fee ବି କିଛି ଚେଞ୍ଜ ହେଇଛି। ଆପଣଙ୍କୁ 100 ଟଙ୍କା ଦେଇ କରୁଥିଲେ, ଏଥର ଆପଣଙ୍କୁ 285 ଟଙ୍କା ପେ କରିବାକୁ ପଡ଼ିବ ଯଦି ଜେନେରାଲ। ଯଦି SC ST ହେଇଥିବେ, ଆପଣଙ୍କୁ କୌଣସି ପେ କରିବାକୁ ପଡ଼ିବନି। ନେକ୍ସଟ, ଆପ୍ଲାଏ କେମିତି କରିବେ? ଲିଙ୍କ୍ ଆପଣଙ୍କୁ ଦେଖେଇଦେବି, ଏଇ ଡିସ୍କ୍ରିପ୍ସନ୍ରେ ଅଛି, ଏଇ ଆପଣଙ୍କର PDFରେ ଅଛି। PDFଟି ଡିସ୍କ୍ରିପ୍ସନ୍ରେ ଦେଇଦେବି, ସେଠୁ ଆପଣ ଡାଇରେକ୍ଟ କ୍ଲିକ୍ କରି ଯାଇପାରିବେ, ଠିକ୍ ଅଛି। ସିଲେକ୍ସନ୍ ପ୍ରୋସିଜିଓର ଆପଣଙ୍କର ରିଟିନ୍ ଏକ୍ଜାମ୍ ହେବ। ୟା ପୂର୍ବରୁ ଆପଣ ପ୍ରିଲିମିନାରୀ ଦେଉଥିଲେ, ମେନ୍ ଦେଉଥିଲେ। ଇଏ PDFରେ ଯେତିକି ଡାଟା ଅଛି କି ଗୋଟେ ହିଁ ଏକ୍ଜାମ୍ ହେବାର ଅଛି। ତ କମ୍ପ୍ୟୁଟର ବେସ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ ହେବ, ଠିକ୍ ଅଛି। ଯେଉଁଥିରେ ଆପଣଙ୍କର ଗୋଟେ ଜେନେରାଲ ଇଂଲିଶ ଆଣ୍ଡ ଓଡ଼ିଆ ରହୁଛି, ଯେଉଁଟା ପେପର୍ ୱାନ୍, ଯେଉଁଥିରେ 90 ମିନିଟ୍ସ ଆପଣଙ୍କୁ ମିଳୁଛି, 100 ମାର୍କ ମିଳିବ। ଆଉ ଗୋଟେ ଜେନେରାଲ ଷ୍ଟଡି, ଯେଉଁଟା 180 ମିନିଟ୍ ମିଳିବ ଆପଣଙ୍କୁ, ତା ଭିତରୁ 200 ମାର୍କ ଆପଣଙ୍କୁ ମିଳିବ। ଏତିକି କଥା ହେଉଛି କଥା। ତା ଭିତରେ ଯଦି ଗୋଟେ ଅନୁସାରେ ଠିକ୍ କରୁଛନ୍ତି, ଗୋଟେ ମାର୍କ। ଯଦି ଭୁଲ କରୁଛନ୍ତି, 0.25, ଅର୍ଥାତ୍ ନେଗେଟିଭ୍ ମାର୍କିଂ ରହିଲା। ତାପରେ ଯିବା ଫିଜିକାଲ୍ ମେଜରମେଣ୍ଟ। ଫିଜିକାଲ୍ ମେଜରମେଣ୍ଟ ହେବ ଯଦି ରିଟିନ୍ କ୍ୱାଲିଫାଏ କରୁଛନ୍ତି। ଫିଜିକାଲ୍ ଯଦି କ୍ୱାଲିଫାଏ ହେଇଗଲେ, ତାପରେ ଆପଣ ସିଲେକ୍ସନ୍। 300 ମାର୍କ ଟୋଟାଲ୍ ରିଟିନ୍ ସିଲେକ୍ସନ୍, ଠିକ୍ ଅଛି। ଏତିକି ରହିଲା ଆପଣଙ୍କର ସିଲେକ୍ସନ୍ ପ୍ରୋସିଜର୍। ଏବେ ଆଉ କିଛି ସିଲାବସ୍ ଦେଖିବା। ସିଲାବସ୍ ଯେଉଁ ଇଂଲିଶ ରହିବ, ଜେନେରାଲ ଇଂଲିଶ ରହିବ, ଅର୍ଥାତ୍ ଗୋଟେ ଅନସିନ୍ ପ୍ୟାସେଜ୍ ରହିବ, ଯେଉଁଥିରେ ଆପଣ ପ୍ୟାସେଜଟା ପଢ଼ିବେ, ତଳେ କିଛି କ୍ୱେଶ୍ଚନ୍ ଥିବ, ତାକୁ ସଲ୍ଭ କରିବେ। କିଛି ଭୋକାବୁଲାରୀ ରହିବ, ତା ଭିତରେ କିଛି ଗ୍ରାମାର ଉପରେ କିଛି ନଲେଜ୍ ଥିବ। ଓଡ଼ିଆରେ ବି ସେମିତି ଆପଣଙ୍କ ଗୋଟେ ପ୍ୟାସେଜଟେ ଥିବ, କିଛି ଭୋକାବୁଲାରୀ ଥିବ, ଗ୍ରାମାର କିଛି ରହିବ, ଏମିତି, ଠିକ୍ ଅଛି। ଆଉ ଇଏ ପେପର ଟୁରେ ଆପଣଙ୍କର ଯେଉଁ ଜେନେରାଲ GS ରହୁଛି, ତା ଭିତରେ ସବୁ ରହିବ, ହିଷ୍ଟ୍ରି, ଜିଓଗ୍ରାଫି, ସବୁ କିଛି। ଆପଣ ଡିଟେଲ୍ ୟାକୁ ନେଇକି ସ୍କ୍ରିନସଟ୍ ନେଇକି ଦେଖିପାରିବେ, ଠିକ୍ ଅଛି। ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣ ଚାହିଁଲେ ଆପଣ ପ୍ରିପାରେସନ୍ କରିପାରିବେ। ଏବେ ଯିବା ଆପଣଙ୍କର ଯେଉଁ ହାଇଟ୍ ଉପରେ। ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ମେଜରମେଣ୍ଟ ହେବ ରିଟିନ୍ କ୍ୱାଲିଫାଇ କଲା ପରେ। ତ ଜେନେରାଲ ଯଦି SEBC ହେଇଥିବେ, ହାଇଟ୍ ଆପଣ 168 ସେଣ୍ଟିମିଟର ହେଇଥିବା, ୱେଟ୍ ଆପଣଙ୍କର 55 କେଜି ହେଇଥିବା ଦରକାର। ଆଉ ଯେତେବେଳେ ଛାତି ଆପଣ ଯଦି ଏକ୍ସପାଣ୍ଡେଡ଼ କରିନାହାନ୍ତି, ସେତେବେଳେ 79। ଯେତେବେଳେ ଏକ୍ସପାଣ୍ଡେଡ଼ କରୁଛନ୍ତି, ଫୁଲଉଛନ୍ତି, ସେତେବେଳେ 84 ସେଣ୍ଟିମିଟର ହେଇଥିବା ଦରକାର। ଯଦି ମେନ୍, ଜେନେରାଲ, SEBC ଓମେନ୍ମାନଙ୍କ ପାଇଁ ସେଇଠି ହାଇଟ୍ 155 ହେଇଯିବ, ୱେଟ୍ 47.5 କେଜି। ତାଙ୍କର ଚେଷ୍ଟର କିଛି ନାହିଁ, ଠିକ୍ ଅଛି। ଆଉ SC ST ଯଦି ମେନ୍ ହେଇଥିବ, 163 ସେଣ୍ଟିମିଟର ହେବ ଆପଣଙ୍କର ହାଇଟ୍, ୱେଟ୍ ଆପଣ 50 କେଜି। ଆଉ ଯେତେବେଳେ ଛାତି ଆପଣ ଯଦି ଫୁଲେଇ ନାହାନ୍ତି, ପୂର୍ବରୁ 76, ଯେତେବେଳେ ଫୁଲଉଛନ୍ତି 81 ସେଣ୍ଟିମିଟର। SC ST ଓମେନ୍ମାନଙ୍କ ପାଇଁ 155 ହାଇଟ୍, ୱେଟ୍ ପାଇଁ 45 କେଜି। ତାଙ୍କ ପାଇଁ ଚେଷ୍ଟର ଆପଣଙ୍କ ନାହିଁ, ଠିକ୍ ଅଛି, ଟେଷ୍ଟ ନାହିଁ। ତାର ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ, ଯେଉଁ ଫିଜିକାଲ୍ ଟେଷ୍ଟ ହେବ, ଆପଣ ଯଦି ମେନ୍ ଅଲ୍ କ୍ୟାଟେଗୋରୀ ଅଛନ୍ତି, ଯେକୌଣସି କ୍ୟାଟେଗୋରୀର, ତେବେ ଆପଣ 1.6 କିଲୋମିଟର ଦୌଡ଼ିବେ 8 ମିନିଟ୍ରେ। ଓମେନ୍ ଯଦି ହେଇଛନ୍ତି, ଯେକୌଣସି 1.6 କିଲୋମିଟର ସେ 10 ମିନିଟ୍ ଆପଣଙ୍କୁ ମିଳିଯାଉଛି, ଠିକ୍ ଅଛି। ସବୁ ଯେତେବେଳେ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ, ସେଠି ଆଉ ଆପଣଙ୍କ ଯେ କିଛି କମ୍ ମିଳେ ସେମିତି ନୁହେଁ। ମେନ୍ ଯଦି ସବୁ category long jump 3.66 ତିନିଟା ଚାନ୍ସ। ଓମେନ୍ସ ହେଉଛି ସେମିତି 2.77 meters ତିନିଟା ଚାନ୍ସ, ଠିକ୍ ଅଛି। ଏତିକି ହେଉଛି ଆପଣଙ୍କର ଫିଜିକାଲ୍। ତାପରେ ଯଦି NC certificate ଆପଣଙ୍କ ପାଖରେ ଅଛି, କିଛି ବି ସାର୍ଟିଫିକେଟ୍ ଅଛି, ତେବେ ଗୋଟେ ମାର୍କ ଏକ୍ସଟ୍ରା ମିଳିବ। ଯଦି ସି ସାର୍ଟିଫିକେଟ୍ ଅଛି, 2 ମାର୍କସ୍ ଏକ୍ସଟ୍ରା ମିଳୁଛି, ଠିକ୍ ଅଛି। ଏଇ ଯେଉଁ ଲିଙ୍କ୍ ଦେଖୁଛନ୍ତି, ଏଇ ଲିଙ୍କ୍ରେ ଆପଣ କ୍ଲିକ୍ କରିପାରିବେ। ଯେଉଁ ଲିଙ୍କ୍ଟା ଦେଖିଥିଲି, ଏଇ ଲିଙ୍କ୍ରେ ଡାଇରେକ୍ଟ କ୍ଲିକ୍ କରିକି ଆପଣ ଯାଇପାରିବେ। ଲାଷ୍ଟରେ ଦେଖିଦେଇ କେମିତି ଯିବେ ଡାଇରେକ୍ଟ, ଠିକ୍ ଅଛି। ନେକ୍ସଟ ସିଲେକ୍ସନ୍ ପ୍ରୋସିଜିଅର ତ ଆପଣଙ୍କୁ କହିଦେଲି। ଆଉ କିଛି ଅଛି କି ଏକ୍ସଟ୍ରା ଦେଖିଦେବା ଏଥର।
ଦେଖନ୍ତୁ, total mark paper one, paper two ଦେଖାଯିବ, ଠିକ୍ ଅଛି। Paper two, in case more than one applicant secure equal category stage of the exam, it will resolve applying the following selection procedure. Following physical efficiency test ହେବ, ସବୁ କିଛି ହେବ। ତାପରେ total mark paper two, that is general studies, GS, ଠିକ୍ ଅଛି। ପେପର୍ ୱାନ୍ ଆପଣଙ୍କର ରହୁଛି, ପେପର୍ ଟୁ ରହୁଛି, ଠିକ୍ ଅଛି। ଦୁଇଟା ଯାକ ପେପର୍ ୱାନ୍, ପେପର୍ ଟୁ ଦୁଇଥର ଏକ୍ଜାମ୍କୁ। ଗୋଟେ ମିନିଟ୍ ଦେଖିଦେବା, ଗୋଟେ ମିନିଟ୍ ରୁହନ୍ତୁ। ପେପର୍ ୱାନ୍ ଜେନେରାଲ୍ ଇଂଲିଶ, ଓଡ଼ିଆ ଦେଇଛି, ସେମିତି କିଛି ମେନସନ୍। ମୋତେ ଲାଗୁଛି ଗୋଟେ ଦିନରେ ହିଁ ହେବ, ଠିକ୍ ଅଛି। ଏଥର ଆଉ ପ୍ରିଲିମିନାରୀ ନାହିଁ, ଗୋଟେ ହିଁ ଏକ୍ଜାମ୍ ହେବ, ଠିକ୍ ଅଛି। ଡିଟେଲ୍ ମେନସନ୍ ହେଇନି, ତଥାପି ଗୋଟେ ଏକ୍ଜାମ୍ରେ ହିଁ ହେବ, ଯେତିକି ଡାଟାରୁ ଜଣାପଡ଼ୁଛି। ଆଉ ପ୍ରିଲିମିନାରୀ ଏକ୍ଜାମ୍ ହେବନି, ଠିକ୍ ଅଛି। ୟା ପୂର୍ବରୁ ଯେଉଁ ପ୍ରିଲିମିନାରୀ ଏକ୍ଜାମ୍ ଥିଲା, ସେମିତି ଆଉ ପ୍ରିଲିମିନାରୀ ମେନ୍ ସେମିତି ନାହିଁ, ଗୋଟେ ଥର ହିଁ ଏକ୍ଜାମ୍, ତାପରେ ଫିଜିକାଲକୁ ଯିବେ, ଠିକ୍ ଅଛି। ନହେଲେ ମେନସନ୍ କରିଥାନ୍ତେ ଅଲଗା ଅଲଗା ପ୍ରିଲିମିନାରୀ ବୋଲି। ଯଦି କହିବି ଏତିକି ଆପଣଙ୍କର ଇମ୍ପୋର୍ଟାନ୍ସ ଡାଟା, ତ ଏଥର ଗୋଟେ ବେନିଫିଟ୍ ଆପଣଙ୍କୁ ପ୍ରିଲିମିନାରୀ ମେନ୍ ଯିବାକୁ ପଡ଼ିବନି, ଡାଇରେକ୍ଟ ମେନ୍ ଦେବେ, ଡାଇରେକ୍ଟ ସିଲେକ୍ସନ୍ ହେବେ, ଠିକ୍ ଅଛି। ଏତିକି ହେଉଛି ଆପଣଙ୍କ ପାଇଁ ବେନିଫିଟ୍, ଠିକ୍ ଅଛି। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ ଆଉ କିଛି ବି ଆପଣଙ୍କୁ ଏଥିରୁ ଶିଖିବାକୁ ମିଳିଥିବ, ତେବେ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଆଉ ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣ ଆପଣଙ୍କ ପ୍ରିପାରେସନ୍ କରିପାରିବେ ଯେଉଁ ଆପଣଙ୍କର ରହୁଛି, ଠିକ୍ ଅଛି। Thank you.